ଭୁବନ ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ନିଯୁକ୍ତିକୁ ନିମନ୍ତେ ଚୂଡ଼ାନ୍ତ ସିଲେକ୍ସନ ନେଇ ହୋଇଥିବା ଘୋଟାଲା ଯୋଗୁଁ ଜୟପୁର ଗ୍ରାମବାସୀ ସିଡିପିଓ କାର୍ଯ୍ୟାଳୟର ଫାଟକ ବନ୍ଦ କରି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଭୁବନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ଫାଟକ ଖୋଲାଯାଇଥିଲା। ଜୟପୁରର ସ୍ମୃତିପ୍ରଜ୍ଞା ବେହେରା ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଖବରରୁ ପ୍ରକାଶ ଯେ ବିଜ୍ଞପ୍ତି ନମ୍ବର 559/11/7/2024 ଅନୁଯାୟୀ ବିଭିନ୍ନ କେନ୍ଦ୍ରରେ ମହିଳାମାନେ ଦରଖାସ୍ତ କରିଥିଲେ ଆଉ ଏହାର ଯାଞ୍ଚ ମଧ୍ୟ ହୋଇଥିଲା। ଜୟପୁରର ବାସସ୍ଥାନ ଜାତିଗତ ପ୍ରମାଣପତ୍ର ପାଇଁ ଅଭିଯୋଗକୁ ବିଚାର କରାଯାଇ ଉପଜିଲ୍ଲାପାଳ ନାରାୟଣ ନାୟକଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପରେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା କଥା। କିନ୍ତୁ ଉପଜିଲ୍ଲାପାଳ ବିନା ଦସ୍ତଖତରେ ଅନ୍ୟ 5 ଜଣ ଅଧିକାରୀଙ୍କ ସ୍ୱାକ୍ଷରକୁ ନେଇ ବିଜ୍ଞପ୍ତି ହୋଇଥିବାରୁ ପରବର୍ତ୍ତୀ ସମୟରେ ନିଯୁକ୍ତି ବିଜ୍ଞାପନ ରଦ୍ଦ କରାଯାଇଥିଲା। ତେବେ ପାଞ୍ଚଟି କେନ୍ଦ୍ରର କର୍ମୀ ନିଯୁକ୍ତି ବନ୍ଦ ହୋଇଥିବାରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଚାରିଜଣ କର୍ମୀ। ଅପରପକ୍ଷରେ କିଭଳି ଏବଂ କେଉଁ ପରିସ୍ଥିତିରେ ଜୟପୁରର ବାଘମାରି ସାହି ବାସିନ୍ଦାଙ୍କୁ ବହିରାଗମନ କରାଯାଇ ଥିବାରୁ ଗ୍ରାମବାସୀ ସିଡିପିଓଙ୍କ କାର୍ଯ୍ୟାଳୟ ଅଧିକାରୀ ଭଗବତୀ ଗୁରୁଙ୍କୁ ପଚାରିବାରୁ ଯାଇ ପାଟିତୁଣ୍ଡ ହୋଇଥିଲା। ଉତ୍ତ୍ୟକ୍ତ ଲୋକ କାର୍ଯ୍ୟାଳୟର ଫାଟକ ବନ୍ଦ କରି ଦେଇଥିଲେ। ଘଣ୍ଟାଏ ପରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା ଏବଂ ଫାଟକ ଖୋଲାଯାଇଥିଲା।
ସ୍ମୃତି ପ୍ରଜ୍ଞା ବେହେରା। ଆମର ସାର୍ ବାହାରିଥିଲା ଅଙ୍ଗନବାଡ଼ି ୱାର୍କର ପୋଷ୍ଟ। ଏଇ ୱାର୍କର ପୋଷ୍ଟରେ 6 ଜଣ ମାନେ ପକେଇଥିଲେ, ନାଁ ଦେଇଥିଲେ। ଏ 6 ଜଣଙ୍କ ଭିତରୁ 3 ଜଣ, 4 ଜଣଙ୍କର ଭେରିଫିକେସନରେ ନାଁ ରହିଲା, ଆଉ 2 ଜଣଙ୍କର ବାତିଲ ହେଲା। ଜଣଙ୍କର ମାନେ ପରିସରରେ ନାହିଁ ନାଁ, ଆଉ ଜଣଙ୍କର ବୟସ ହେଇନି। ମୋ ଝିଅର ରହିଛି 90%, ଆଉ ଜଣଙ୍କର ରହିଛି 70%। ଏଇ 70% ବାଲାକୁ ମାନେ 90% ଝିଅକୁ ମୋର କାଟି ଯିଏ 70% ରଖିଛି ତାକୁ ଦେଇଛନ୍ତି ଚାକିରି। ଚାକିରି ଦେଲା ପରେ ଗୋଟେ ଦିନ ଅଛି ଜଏନ୍ ଲେଟର୍ ବାହାରିବା ପାଇଁ, ରାତାରାତି ପଲଟିଗଲା ଖେଳ ଯେ ମୁଁ ଦେଖିଲି, ଆମେ ଦେଖିଲୁ ଯେ ଆମ ଝିଅର ସିଲେକ୍ସନରେ ରହିଛି। ରାତି ପାହିଲା ବେଳକୁ ଝିଅର ସିଲେକ୍ସନ ରିପୋର୍ଟ କାଟିଦେଇ ଯାହାର 70% ରହିଛି ତାକୁ ଦେଇ ଦେଇଛନ୍ତି। ତାପରେ ଆମେ ଗଲୁ କଲେକ୍ଟରଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ, ସେଠୁ CDPO ମ୍ୟାଡ଼ାମଙ୍କ ପାଖକୁ ଆସିଲୁ। CDPO madam କହିଲେ ଯେ ତୁମର ପରିସରରେ ନାଁ ନାହିଁ। ମୁଁ ସେଇଠୁ ଯୁକ୍ତି କଲି ଯେ ଯଦି ପରିସରରେ ନାଁ ନାହିଁ, ସେତେବେଳେ ତ କାଟି ଦେଇଥାନ୍ତେ। ଯେତେବେଳେ ଜଣଙ୍କର ପରିସରରୁ କାଟିଦେଲେ, ଆଉ ଜଣଙ୍କର ବୟସ ହେଇନି କାଟିଦେଲେ, ସେଇ ସମୟରେ କାହିଁ ମୋ ଝିଅର ନାଁଟା କାଟିଦେଲେନି? ଆଉ ବର୍ତ୍ତମାନ କାହିଁକି ମୋ ଝିଅ ନାଁ କାଟି ଦେଇଛନ୍ତି? ନା, ଆମେ ସେଥିରେ କିଛି ଜାଣିନୁ। ମୁଁ କହିଲି, କିଛି ଜାଣିନ ଯଦି ସେତେବେଳେ ମୋ ଝିଅକୁ କାଟି ଦେଇଥାନ୍ତ। ତାପରେ ସେମାନେ ଆମକୁ ଏଇ ଯେଉଁ CDPO office ଭିତରୁ ତ ବାହାର କରିଦେଇଥିଲେ। ସେଠୁ ତାପରେ ହେଇଛି କ'ଣ ନା କଲେକ୍ଟରଙ୍କ ପାଖକୁ ଗଲୁ, ସବ୍ କଲେକ୍ଟର ପାଖକୁ ଗଲୁ। ସବ୍ କଲେକ୍ଟର ବି ଏଥିରେ କିଛି ପଦକ୍ଷେପ ନେଲେନି। ସବ୍ କଲେକ୍ଟର କହିଲେ ତୁମର ପରିସରରେ ନାଁ ନାହିଁ। ମୁଁ ବି ଯୁକ୍ତି କରିଥିଲି, ପରିସରରେ ଯଦି ନାଁ ନାହିଁ ସେତେବେଳେ କାଟିଲନି କାହିଁକି? କାହିଁକି ନା ଆଜ୍ଞା, ଏମାନେ ଲାଞ୍ଚ ଖାଇ ଏମିତି ଦୁର୍ନୀତି କରିଛନ୍ତି। ଶ୍ରୀମତୀ ଭଗବତୀ ଗୁରୁ ଆଉ ଆମର ସବ୍ କଲେକ୍ଟର ଆଉ 2 ନମ୍ବର ଆମର ଚାର୍ଜରେ ଯିଏ ଥିଲେ ୱାର୍କର ଶୁଭସ୍ମିତା ପରିଡ଼ା, ଏମାନେ ଲାଞ୍ଚ ଖାଇ ରାତାରାତି 90% ଥିବା ଝିଅକୁ କାଟିଦେଇ ଯିଏ 70% ରଖିଛି ତାକୁ ଦେଇ ଦେଇଛନ୍ତି। ଇଏ ହେଉଛନ୍ତି ଜଣେ ହେଉଛନ୍ତି ସରକାରୀ କର୍ମଚାରୀ, କିନ୍ତୁ ସରକାରୀ କର୍ମଚାରୀ ହେଇ ଲାଞ୍ଚ ଖାଇ ଏମିତି ଦୁର୍ନୀତି କରୁଛନ୍ତି। କାହିଁକି ନା ଏମାନେ ହେଉଛନ୍ତି ଲାଞ୍ଚଖୋର କର୍ମଚାରୀ। ମୋର ଶିଶୁ କଲ୍ୟାଣ ବିଭାଗ ଅଧିକାରୀ ହେଉଛନ୍ତି କିଏ ସେ ନା ପ୍ରଭାତୀ ପରିଡ଼ା। ତାଙ୍କୁ ମୋର ବିନମ୍ର ଅନୁରୋଧ, ଇଏ ଯେଉଁ ଲାଞ୍ଚ ଖାଇ ଦୁର୍ନୀତି କରୁଛନ୍ତି, ଆମ ବ୍ଲକର ଏମିତି ଦୁର୍ନୀତି କରି ଭ୍ରଷ୍ଟାଚାର ଦିନକୁ ଦିନ ବଢ଼େଇ ଚାଲିଛନ୍ତି। ମୋର ପ୍ରଭାତୀ ମ୍ୟାଡ଼ାମକୁ ଏତିକି ଅନୁରୋଧ, ଏଇ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ ମୋତେ ନ୍ୟାୟ ଦେବେ। ମୁଁ ହେଉଛି ଜଣେ ଗରିବ ଶ୍ରେଣୀର ଲୋକ। ଯଦି ମୋ ଝିଅକୁ ପାଠ ପଢ଼ାଇ 90% ରଖି ଜଣେ ମେଧାବୀ ଛାତ୍ରଙ୍କୁ ସେ ଅନ୍ୟାୟ କରୁଛନ୍ତି, ତା ପ୍ରତି ଅନ୍ୟାୟ କରି ତାକୁ କାଟି ଦେଇଛନ୍ତି, ଏମିତି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ତାକୁ ଦଣ୍ଡ ଦିଅନ୍ତୁ। ମୋର ଏତିକି ହେଉଛି ମୋର ବିନମ୍ର ଅନୁରୋଧ। କାଟିଥିଲେ, ବର୍ତ୍ତମାନ ଆମର 40 ଘର ଲୋକଙ୍କୁ ବି ପରିସରରୁ କାଟି ଦେଇଛନ୍ତି। ବାତିଲ ହେଲା ପରେ ସେ ଭଗବତ ଆଉ ଝିଅକୁ କାଟି ଦେଉଛନ୍ତି ଯେ ଏଇ ଯେଉଁ ଚାକିରି ତାର ପାଇପାରିବା ଯୋଗ୍ୟ ନୁହଁ। ମୋର 2019ଠୁ ବହିର୍ଗମନ ଲେଖିଛନ୍ତି। ଯଦି ଆଜ୍ଞା 2019ଠୁ ବହିର୍ଗମନ ଲେଖିଲେ, ଏ 2019ଠୁ ବହିର୍ଗମନ ତାର ଡେଟ୍ କେବେ, କିଏ ଲେଖିଲା? ଆଉ 2019ରୁ ବର୍ତ୍ତମାନ ସୁଦ୍ଧା ମୋର ଅନ୍ତର୍ଗମନ କେଉଁଠି ଅଛି? ଏଇଟା ହେଉଛି ମୋର ଦାବି।
ତେବେ ବେଆଇନ ସର୍ଭେ ବନ୍ଦ ସହ ବାଘମାରିରେ ନୂତନ କେନ୍ଦ୍ର ପ୍ରତିଷ୍ଠା ପାଇଁ ଦାବି କରାଯାଇଛି।